ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଆପଣ ବର୍ତ୍ତମାନ ସିଧାସଳଖ ଭିଜୁଆଲ ସ୍କ୍ରିନ୍ରେ ଦେଖୁଛନ୍ତି, ଆମେ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ବାହାରେ ଉପସ୍ଥିତ ଅଛୁ। ସିଧାସଳଖ ସ୍କ୍ରିନ୍ରେ ଦେଖୁଛନ୍ତି। ମୁଁ ଏତିକି କହିବି, ବର୍ତ୍ତମାନ ପୋଲିସ ପ୍ରଶାସନ ତରଫରୁ ବର୍ତ୍ତମାନ କଡ଼ା ସୁରକ୍ଷାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ବର୍ତ୍ତମାନ 30 ପ୍ଲାଟୁନ୍ ଫୋର୍ସ, ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସିଧାସଳଖ ଦେଖିପାରୁଥିବେ, ବର୍ତ୍ତମାନ ଏମାର ମଠ ଭିତରକୁ ଆମେ ପ୍ରବେଶ କରୁଛୁ। ପ୍ରବେଶ କଲା ପରେ କିଛି ପୋଲିସ ପ୍ରଶାସନ ତରଫରୁ କିଛି କଡ଼ା ବ୍ୟବସ୍ଥା ମଧ୍ୟ ଏଠି ସୁରକ୍ଷା କରାଯାଇଛି। ପୋଲିସ ପ୍ରଶାସନ ମଧ୍ୟ ଏଇ ଯେଉଁ ଏମାର ମଠର ଯେଉଁଠି ଗଚ୍ଛିତ ଧନ ସମ୍ପତ୍ତି ଅଛି, ସେ ଜାଗାକୁ କିପରି ଭାବରେ ପୋଲିସ ପ୍ରଶାସନ ତରଫରୁ ଛାଉଣି କରାଯାଇଛି ଏବଂ ପୋଲିସ ପ୍ରଶାସନ ତରଫରୁ କିଛି ଅଧିକାରୀଙ୍କୁ, କାର୍ଯ୍ୟରତ ଅଧିକାରୀଙ୍କୁ ସେଥିରେ ନିୟୋଜିତ କରାଯାଇଛି। ସେମାନେ କିପରି ଭାବରେ ଜଗିକି ବସିଛନ୍ତି, ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ଆମେ ହଠାତ୍ ତା ଭିତରକୁ ପ୍ରବେଶ କରିବା ସମୟରେ ଦେଖନ୍ତୁ, ଜଣେ ବାବା ସେଠୁ ବାହାରିଲେ। ସେ ବାବା କେମିତି ଆପଣ ସ୍କ୍ରିନ୍ ଭିଜୁଆଲରେ ଦେଖିପାରୁଥିବେ, ଆମ ଟିଭି ସ୍କ୍ରିନ୍ରେ ଚାଲିଛି ବର୍ତ୍ତମାନ, ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ସେ ବାବା ଆମକୁ ଦେଖିଲା ପରେ କିପରି ଦେଖନ୍ତୁ ପୁରା ପଳାଉଛନ୍ତି। ଏଥିରୁ ଆମେ ଯାହା ଅନୁମାନ କରୁଛୁ, ବୋଧ ହୁଏ ପ୍ରଶାସନ ସହିତ ମଠ ମହନ୍ତ ଏବଂ କିଛି ସାଧୁସନ୍ତଙ୍କର ଆଲୋଚନା ସଫଳ ହୋଇଛି।
ଏଇ ହେଉଛି ଏମାର ମଠ, ସେଇ ଗୁପ୍ତ କୋଠରୀ, ଯେଉଁ ଗୁପ୍ତ କୋଠରୀରୁ ରୂପା ଇଟା, ସୁନା ଇଟା ଜବତ କରାଯାଇଥିଲା ଏବଂ ଅନୁମାନ କରାହେଉଛି ୟା ଭିତରେ ଆହୁରି ବହୁତ କିଛି ସୁନା ରୂପା ଇଟା ସ୍ଥଗିତ ଅଛି।
ଏଇଠି ଜଗୁଛନ୍ତି।
ସେହି ସକାଶେ ବର୍ତ୍ତମାନ ପ୍ରଶାସନର ଭଙ୍ଗାଭଙ୍ଗି ବନ୍ଦ କରିଛନ୍ତି। ଏହା ଭିତରୁ କିଛି ସୁନା ରୂପା ଇଟା ଉଦ୍ଧାର କରାଗଲା ପରେ ସମ୍ପୂର୍ଣ୍ଣ ଭାବେ ଏଇଟାକୁ ଭଙ୍ଗା ହେଇକି ଆର ପ୍ରବଳ ସାପ ଫାପ ଥିବାରୁ ତା ଭିତରକୁ
ଆମର
ପୁରା ଡବଲ ଡବଲ ପଥରର ବାଡ଼।
ସବୁଦିନ ଏକୁଟିଆ ଆସିକି ଏଇଠି ପ୍ରଭୁଙ୍କୁ ଲାଗିଛି ରାତିରେ।
ଭିତରକୁ ଯାଇକି ଟିକେ
ହଁ, ଭିତରକୁ ଯାଉନ।
ଏଇଟା ଘୁଷୁଡ଼ି ପଡ଼ିବ କ'ଣ ହବ, ଡେଞ୍ଜର ଅଛି।
କାହିଁ ଭିତରକୁ ଯିବ? କଣ କାମ ସେଇଠି କରୁନ।
ଆଉ ଚାଲୁନ ଟିକେ, ନହେଲେ ଯିବା। ଏମାର ମଠର ଏଇ ଗୁପ୍ତ ସୁଡ଼ଙ୍ଗ ଏଇପଟେ ଥିଲା। ଯିବା ଚାଲୁନ ଭିତରକୁ। କୋଉଠି ଚାଲ ମନା।
ଅଭିଯାନ ବର୍ତ୍ତମାନ ଚାଲୁ ରହିଛି। ଆପଣ ସିଧାସଳଖ ସ୍କ୍ରିନ୍ରେ ଦେଖିପାରୁଥିବେ। ବର୍ତ୍ତମାନ ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ଏମାର ମଠ, ଆପଣ ସେପଟ ସାଇଡ଼ରେ ଦେଖୁଛନ୍ତି ଏମାର ମଠ। ଏମାର ମଠ ଭିତରକୁ ଆମେ ବର୍ତ୍ତମାନ ପ୍ରବେଶ କରିଥିଲୁ। ସେ ଦେଖନ୍ତୁ, ପୋଲିସ କିପରି ଭାବରେ ଏମାର ମଠକୁ ଜଗିକି ରହିଛି। ଚାରିପଟେ ପୋଲିସ ଛାଉଣି କରାଯାଇଛି। ଏମାର ମଠରେ ଆମେ ଜାଣିଛନ୍ତି, ଏମାର ମଠ ହେଉଛି ଏକ ପ୍ରାଚୀନ ମଠ, ଯାହାକି ଏଠାରେ ବହୁତ ଧନ ସମ୍ପତ୍ତି ଥିବାର ମଧ୍ୟ ସାଧାରଣରେ ଚର୍ଚ୍ଚା ମଧ୍ୟ ଆସିଛି, ଚର୍ଚ୍ଚାର ପରିସରକୁ ମଧ୍ୟ ଆସିଛି। ଭିତରେ ଉଚ୍ଛେଦ ଅଭିଯାନ ଚାଲୁ ରହିଛି। ବର୍ତ୍ତମାନ ଦେଖନ୍ତୁ, ଆଜିର ଉଚ୍ଛେଦ ଅଭିଯାନରେ ସାମିଲ ଅଛନ୍ତି ଆମର ବଡ଼ ଆଖଡ଼ା ମଠ। ବଡ଼ ଆଖଡ଼ା ମଠ କିପରି ଆଜି ଉଚ୍ଛେଦ କରାଯାଉଛି, ଆପଣମାନେ ସିଧାସଳଖ ଦେଖନ୍ତୁ। ସ୍କ୍ରିନ୍ରେ ଆପଣ ସିଧାସଳଖ ଦେଖିପାରୁଥିବେ, ପୁରୀ ବଡ଼ ଆଖଡ଼ା ମଠ ଆଜି ଉଚ୍ଛେଦ ଅଭିଯାନ ଚାଲୁ ରହିଛି। ଏଥିରେ ବର୍ତ୍ତମାନ 6ଟି ଜେସିବି ନିୟୋଜିତ କରାଯାଇଛି ଏବଂ ଏଥିରେ ବରିଷ୍ଠ ଅଧିକାରୀମାନେ, ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, କଲେକ୍ଟର ଉପସ୍ଥିତ ଅଛନ୍ତି, ସବ୍ କଲେକ୍ଟର ଉପସ୍ଥିତ ଅଛନ୍ତି। ଏ ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ଆଜି ଏମାର ମଠ କାମ ସ୍ଥଗିତ ରଖାଯାଇ ବର୍ତ୍ତମାନ ବଡ଼ ଆଖଡ଼ା ମଠର କାର୍ଯ୍ୟକ୍ରମ ଚାଲୁ ରହିଛି। ଆମେ ଯାହା ଅନୁମାନ କରିବା, ପ୍ରଶାସନ ଧୀରେ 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 ଆଗକୁ ଆଗେଇବାରେ ସଫଳ ମଧ୍ୟ ହେଉଛି। ପୁରୀରୁ ରବିନାରାୟଣ ପଟ୍ଟନାୟକଙ୍କ ସହିତ ମାନସ କୁମାର ଦାସ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।